ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ନିକଟସ୍ଥ 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମା ତାରିଣୀ କଲ୍ୟାଣୀ ମଣ୍ଡପଠାରେ ବିଜୁ ଜନତା ଦଳର ବ୍ୟାନର ଲଗାଯାଇ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ଅସନ୍ତୁଷ୍ଟ ବିଜେଡି ନେତା ଓ କର୍ମୀଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ତା 20/7 ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲାର ସମାଜସେବୀ କୁହାଯାଉଥିବା ଶ୍ରୀ ହରି ନାୟକଙ୍କ ନେତୃତ୍ୱ ଓ ସଭାପତିତ୍ୱରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକର କାପ୍ତାପଲ୍ଲୀ ଓ ଗୁମିକୁ ଛାଡ଼ି ପ୍ରାୟତଃ ଅନ୍ୟ ସମସ୍ତ ପଞ୍ଚାୟତରୁ ଏକାଧିକ ଅସନ୍ତୁଷ୍ଟ ବିଜେଡି ନେତା ଓ କର୍ମୀ, ବିଜେଡି ନେତା କର୍ମୀ ଓ ବିଜେଡି ବିରୋଧୀ ନେତାମାନେ ଯୋଗ ଦେଇଥିଲେ। ବକ୍ତାମାନେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱ ଦୁର୍ନୀତି ବିରୁଦ୍ଧରେ ବକ୍ତବ୍ୟ ରଖିଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରେ ବିଧାୟକ ଶ୍ରୀ ବେହେରାଙ୍କ ବିରୁଦ୍ଧରେ ସମସ୍ତ ଅସନ୍ତୁଷ୍ଟ ବିଜେଡି କର୍ମୀ ଓ ବିରୋଧୀଙ୍କୁ ସଂଗଠିତ କରି ଆଗାମୀ 2024 ସାଧାରଣ ନିର୍ବାଚନରେ ଶ୍ରୀ ହରି ନାୟକଙ୍କୁ ନିର୍ବାଚିତ କରିବା ପାଇଁ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ପ୍ରଦୋଷ କୁମାର ଜେନା, ପୂର୍ବତନ ସାଂସଦଙ୍କ ପ୍ରତିନିଧି ସନଦ କୁମାର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ମହାପାତ୍ର, ପୂର୍ବତନ ସରପଞ୍ଚ ଶରତ କୁମାର ସ୍ୱାଇଁ, ଲିଙ୍ଗରାଜ ପରିଡ଼ା, ମାନସ ଦାସ, ପୂର୍ବତନ ସମିତି ସଭ୍ୟ ସନ୍ତୋଷ କୁମାର ସେଠୀ ସମେତ ବିଭିନ୍ନ ପଞ୍ଚାୟତର ପ୍ରାୟ 250ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଶ୍ରୀ ହରି ନାୟକଙ୍କ ଦ୍ୱାରା ବିଜେଡିର ଅସନ୍ତୁଷ୍ଟ ନେତା ଓ କର୍ମୀ ଏହି ବନ୍ଧୁ ମିଳନ ସମାବେଶରୁ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଧାୟକ ଶ୍ରୀ ବେହେରାଙ୍କ ବିରୁଦ୍ଧରେ ବୃଦ୍ଧି ପାଉଥିବା ବାରି ହୋଇ ପଡ଼ୁଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେଡିର ମଙ୍ଗ ଧରିଥିବା ବିଧାୟକ ଶ୍ରୀ ବେହେରାଙ୍କ ନେତୃତ୍ୱ ଓ ସାଂଗଠନିକ କାର୍ଯ୍ୟଧାରା ପ୍ରତି ଆହ୍ୱାନ ସୃଷ୍ଟି ହୋଇଥିବା ବେଳେ ରାଜନୈତିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି। ପ୍ରକାଶ ଥାଉ କି, ଏକଦା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିବା ବେଳେ ଦଶପଲ୍ଲା ବରପୁତ୍ର ଦକ୍ଷ ସଂଗଠନ ପୂର୍ବତନ କନ୍ଧମାଳ ସାଂସଦ ଦଶପଲ୍ଲା ବିଧାୟକ ସ୍ୱର୍ଗତ ରୁଦ୍ରମାଧବ ରାୟଙ୍କ ବଳିଷ୍ଠ ସଂଗଠନ ଓ ନେତୃତ୍ୱରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜିର ବିଜୁ ଜନତା ଦଳ ହୋଇଥିବା ବେଳେ ଦଶପଲ୍ଲା ବିଜେଡିର ତୃଣମୂଳକ ସଂଗଠନ ସହିତ ଜଡ଼ିତ ନଥିବା ବ୍ୟକ୍ତିମାନେ ବିଜେଡି ଟିକଟରେ ସ୍ୱର୍ଗତ ରୁଦ୍ରମାଧବ ରାୟଙ୍କ ସଂଗଠନ ଓ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଳରେ 15 ବର୍ଷ ହେଲା ନୂଆ ନୂଆ ମୁହଁ ଦଶପଲ୍ଲା ବିଧାୟକ ଭାବେ ନିର୍ବାଚିତ ହୋଇ ବିଜେଡିର ମଙ୍ଗ ଧରିଛି। ନିର୍ବାଚିତ ବିଧାୟକମାନେ ଦଳୀୟ ସଂଗଠନ ସହିତ ଜଡ଼ିତ ନଥିବାରୁ କେତେକ ଚାଟୁକାର ଓ ସ୍ୱାର୍ଥପର ଦୁର୍ନୀତିଖୋର ନେତା ଓ କର୍ମୀଙ୍କ କଥାରେ ପଡ଼ି ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ସୁଦୃଢ଼ କରିଥିବା ପୁରୁଖା ନେତା ଓ କର୍ମୀମାନଙ୍କୁ ଅଣଦେଖା କରିଆସୁଥିବାର ଅଭିଯୋଗ ହୋଇଆସୁଛି। ଯେଉଁଥିପାଇଁ ଗ୍ରାମାଞ୍ଚଳରେ ବିଜେଡିର ପୁରୁଖା ନେତା ଓ କର୍ମୀଙ୍କ ମନରେ ଅସନ୍ତୋଷର ନିଆଁ କୁହୁଳିଥିବା ବେଳେ ଶ୍ରୀ ହରି ନାୟକଙ୍କ ନେତୃତ୍ୱରେ ବିରୋଧୀ ଓ ଅସନ୍ତୁଷ୍ଟମାନେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ନେତୃତ୍ୱ ବିରୋଧରେ ସଂଗଠିତ ହେଉଥିବାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଭାଜନ ଆଡ଼କୁ ଗତି କରୁଥିବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିନେଇ ବିଜେଡି ପକ୍ଷରୁ ଏବେଠାରୁ ଆବଶ୍ୟକ ପଦକ୍ଷେପ ନିଆନଗଲେ ଆଗାମୀ ସାଧାରଣ ନିର୍ବାଚନରେ ବିରୋଧୀ ଏହାର ଫାଇଦା ନେବେ ବୋଲି ରାଜନୈତିକ ମହଲ ଓ ସାଧାରଣରେ ଚର୍ଚ୍ଚା ହେଉଛି।
ନମସ୍କାର ଭାଇ, ମୁଁ ଜଣେ ଶ୍ରୀହରି ନାୟକ, ସମାଜସେବୀ। ମୋ ଘର ବାଣୀଗୁଛାରେ। ଆପଣମାନେ ସମସ୍ତେ ଜାଣିଥିବେ। ବହୁତ ଦୁର୍ନୀତି ଦେଖିଲା ପରେ ମୁଁ ହାତକୁ ହାତ ସମସ୍ତଙ୍କୁ ମିଳେଇଛି। ଆଉ ବିଜେଡ଼ି ଆମର ଲୁପ୍ତ ପାଇବାକୁ ଯାଉଛି। ବିଜେଡ଼ି ସରକାର ତାକୁ ଷ୍ଟ୍ରଙ୍ଗ କରିବାକୁ ଆମେ ସମସ୍ତଙ୍କୁ ଏକତ୍ର କରିକି ସଂଗଠନ ସୁଦୃଢ଼ ମନରେ ସମସ୍ତଙ୍କୁ ଏକାଠି କରିଛୁ।
ଲୁପ୍ତ ପାଇବାକୁ ଯାଉଛି ବିଜେଡି, କିନ୍ତୁ ବିଜେଡି ତ ଭଲ ଇଏ ଦଉଛି ବୋଲି, ଫଳ ଦଉଛି ବୋଲି କହୁଛନ୍ତି। ଦଶପଲ୍ଲାରେ ପାଉଛି ନା?
ଦଶପଲ୍ଲାରେ କହୁଛି, ଦଶପଲ୍ଲା କଥା ମୁଁ କହୁଛି। ବର୍ତ୍ତମାନ ମୁଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯେହେତୁ ଠିଆ ହେଇଛି, ଦଶପଲ୍ଲାରେ ମୁଁ କହୁଛି।
କ'ଣ ପାଇଁ ବିଜେଡି ତ ଏତେ ପରଫର୍ମାନ୍ସ ରହିଛି ତ, କିନ୍ତୁ ଦଶପଲ୍ଲାରେ କ'ଣ ପାଇଁ ଲୁପ୍ତ ହେବାକୁ ଯାଉଛି ବୋଲି ଆପଣ କହୁଛନ୍ତି?
ଯେତେ କର୍ମୀ ଠିକ୍ ନାହିଁ। ଦଶ ମାନେ ଆମର ଯେହେତୁ କର୍ମୀ ଆମର, ଆମେ ସବୁ ବିଜେଡ଼ି ଲୋକ, କିନ୍ତୁ ବିଜେଡ଼ି ଲୋକ ବୋଲି କହୁଛୁ। ଆମେ ଯାଉଛୁ କଂଗ୍ରେସ ପାଖରେ ବସୁଛୁ, ବିଜେଡ଼ି ପାଖରେ ବସୁଛୁ, ତା ସେ ବିଜେଡ଼ି ସମର୍ଥନ ଆମେ ଦେଉନୁ। ସେ ସମର୍ଥନ ବିଜେଡ଼ି ସମର୍ଥନ କରୁଛୁ। ବିଜୁ ଦଳକୁ କେତେ ଷ୍ଟ୍ରଙ୍ଗ କରିବୁ, ଆମେ ହାତକୁ ହାତ ସମସ୍ତଙ୍କୁ ମିଳେଇଛୁ।
ଏହାଦ୍ୱାରା ଆପଣ କ'ଣ ଜନସାଧାରଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଜନସାଧାରଣ ବି ଖୁସି ଅଛନ୍ତି ଯେ ଆମେ ଯାହା ହଉ ଶ୍ରୀହରି ନାୟକ ଜଣେ ଆସିଲା। ସେ ଏମ୍ଏଲ୍ଏ ହଉ, ନେତା ହଉ, କେହି ବି ନୁହଁ, କିନ୍ତୁ ଜଣେ ସମାଜସେବୀ ସଂଗଠନଟାକୁ ଦୃଢ଼ କରି ଆଗକୁ ଆଗକୁ ଗରିବକୁ ନେଇକି ଆଗକୁ ସାଥ ବଢ଼େଇବ।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।